ସୁଜାତା, ଆଜି ନିଟ୍ ପରୀକ୍ଷା ହେବାକୁ ଯାଉଛି ଏବଂ ଦୁଇ ଦୁଇ ଥର ପରୀକ୍ଷା ଘୁଞ୍ଚିଛି ମଧ୍ୟ, ଯାହା ଆମ ପାଖରେ ସୂଚନା ରହିଛି, ଏବଂ ଆଜିଠୁ ଆରମ୍ଭ ହେଉଛି ପରୀକ୍ଷା। କ'ଣ ସବୁ ବ୍ୟବସ୍ଥା କରାଯାଉଛି ସେଣ୍ଟର ଗୁଡ଼ିକରେ, ସୁଜାତା?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆଜି ଆୟୋଜିତ ହେଉଛି। ଦୀର୍ଘ ଦୁଇଥର ପୋଷ୍ଟପୋନ୍ ହେଲା ପରେ ଆଜି ପୁଣି ଥରେ ନିଟ୍ ପରୀକ୍ଷା ହେବାକୁ ଯାଉଛି ଏବଂ ନିଟ୍ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ କୋଭିଡ-19 ବର୍ତ୍ତମାନ ଚାଲିଛି, କୋଭିଡ-19ର ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏଥିପାଇଁ ରାଜ୍ୟର 7ଟି ସହରରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସବୁ ଜାଗାମାନଙ୍କରେ କୋଭିଡ ଗାଇଡଲାଇନ୍ ପାଳନ କରିକି ପରୀକ୍ଷା ଦେବାକୁ ଇନଷ୍ଟ୍ରକ୍ସନ ରହିଛି। ତା ସହିତ ଯିଏ ନିଟ୍ର ଓଡ଼ିଶା ସଂଯୋଜିକା, ରାଜ୍ୟ ସଂଯୋଜିକା ଅଛନ୍ତି, ସିଏ ଯାହା ସୂଚନା ଦେଇଛନ୍ତି ଯେ ଥର୍ମାଲ ସ୍କ୍ରିନିଂ ସମୟରେ ଯଦି କୌଣସି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଜଣାପଡ଼ନ୍ତି ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି କି ଜ୍ୱର ହୋଇଛି, ତାହେଲେ ସେମାନଙ୍କ ପାଇଁ ସ୍ପେଶାଲ ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ଅନ୍ୟମାନେ ଯେଉଁ ପରୀକ୍ଷାର୍ଥୀମାନେ ରହିବେ ସେମାନେ 6 ଫିଟ୍ ଦୂରତା ମେଣ୍ଟେନ୍ କରି ପରୀକ୍ଷା ଦେବେ। ତା ସହିତ ସେମାନେ ନିଜ ସହିତ ଗୋଟେ ସାନିଟାଇଜର ମଧ୍ୟ ଆଣିଥିବେ ଏବଂ ଏନ୍ଟିଏ ପକ୍ଷରୁ ମଧ୍ୟ ମାସ୍କ ଯୋଗାଇ ଦିଆଯାଉଛି ଏବଂ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନ୍ ପାଳନ କରିକି ମଧ୍ୟ ଏହି ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷାର୍ଥୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ତାହେଲେ ତା ସହିତ ଛାତ୍ରଛାତ୍ରୀମାନେ ଯେଭଳି ଭଲରେ ପରୀକ୍ଷା ଦେଇ ଯାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀପ୍ତି।
ନିହାତି ଭାବରେ ସୁଜାତା, ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ନିହାତି ଭାବରେ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ କୋଭିଡ କଟକଣା ଭିତରେ ଏକ୍ଜାମ ହେଉଛି, ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି, ବସ୍ ଯୋଗେ ବି ଛାତ୍ରଛାତ୍ରୀ ଆସୁଛନ୍ତି। ପୂର୍ବରୁ ବି ଜେଇ ଏକ୍ଜାମ ସଫଳତାର ସହିତ ହୋଇଛି ଏବଂ ତାର ଫଳାଫଳ ବି ବାହାରିଛି, 5 ଦିନ ଭିତରେ ଫଳାଫଳ ବାହାରିଛି। ଇଏ ନିହାତି ଭାବରେ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ସୁଜାତା।
ନିଶ୍ଚିତ ଭାବରେ କୋଭିଡ-19 ସମୟରେ ଗୋଟେ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପରିଚାଳନା କରିବା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରାଜ୍ୟ ସରକାରଙ୍କ ପାଇଁ, କାହିଁକିନା କୋଭିଡ-19 ଗାଇଡଲାଇନ୍, କୋଭିଡ-19 ସମୟରେ ପରୀକ୍ଷାର୍ଥୀମାନେ କିଭଳି ଠିକ୍ ଭାବରେ ଆସି ପରୀକ୍ଷା ଦେବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଠିକ୍ ଥିବ ରହିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାର ନଜର ରଖିଛନ୍ତି। ଏବଂ ବାହାର ରାଜ୍ୟରୁ ବା ବାହାର ଜିଲ୍ଲାରୁ ଯେଉଁ ପରୀକ୍ଷାର୍ଥୀମାନଙ୍କ ସେଣ୍ଟର ଭୁବନେଶ୍ୱରରେ ପଡ଼ିଛି କିମ୍ବା ଅନ୍ୟ ଜାଗାମାନଙ୍କରେ ପଡ଼ିଛି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ବସ୍ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କ ସହିତ ସେଇ ଯେଉଁ କନସର୍ନ ଯେଉଁ ଜିଲ୍ଲାମାନଙ୍କରେ ସେମାନଙ୍କର ସେଣ୍ଟର ପଡ଼ିଛି ସେଠି ଯାଇ ପହଞ୍ଚିଛନ୍ତି ଏବଂ ସେଇ କନସର୍ନ ସେଣ୍ଟରମାନଙ୍କ ପକ୍ଷରୁ ମଧ୍ୟ ହଷ୍ଟେଲ ବ୍ୟବସ୍ଥା କରାଯାଇଛି, ହଷ୍ଟେଲରେ ମଧ୍ୟ ଛାତ୍ରଛାତ୍ରୀମାନେ ରହିଛନ୍ତି। ଏହା ସହିତ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ରାଜ୍ୟ ସଂଯୋଜିକାଙ୍କ ପକ୍ଷରୁ ଏନ୍ଟିଏର, ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଯେହେତୁ ଅପରାହ୍ନ 2ଟାରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଦିନ 11ଟାରୁ ଗେଟ୍ ଖୋଲାଯିବ ଏବଂ 11:30ଟାରୁ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରେ ପ୍ରବେଶ କରିବେ ଏବଂ ଅପରାହ୍ନ 1:30ରେ ପରୀକ୍ଷା ହଲ୍ର ଗେଟ୍ ବନ୍ଦ କରିଦିଆଯିବ, ଯେହେତୁ 2ଟାରେ ପରୀକ୍ଷା ଆରମ୍ଭ ହେଉଛି। ତେଣୁ ତା ସହିତ ଆଉ ଗୋଟେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ନିଜ ଅଭିଭାବକମାନଙ୍କ ସହିତ ଆସିଛନ୍ତି ସେମାନେ ସେଣ୍ଟରକୁ ଅଭିଭାବକମାନଙ୍କ ସହିତ ଆସିବେ ନାହିଁ, କେବଳ ନିଜେ ଯେଉଁ ବସ୍ରେ ଆସିବା କଥା ସେମାନଙ୍କୁ ଯେଉଁ ସ୍ପଷ୍ଟ ଭାବେ କୁହାଯାଇଛି ସେଇ ବସ୍ରେ ଆସିବେ। ତା ସହିତ ଆଉ ଗୋଟେ ମଧ୍ୟ କଥା ଆମେ ଦେଖିପାରିବା, ଭୁବନେଶ୍ୱରରେ ମଦର୍ସ ପବ୍ଲିକ ସ୍କୁଲ ଯେଉଁ ରହିଛି ୟୁନିଟ୍ 1 1 ନମ୍ବର ହାଟ ପାଖରେ, ସେଠି ଆଜି ବିଏମସି ପକ୍ଷରୁ କୁହାଯାଇଛି ଯେ ସକାଳ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେଠି କୌଣସି ମାର୍କେଟିଂ କାର୍ଯ୍ୟ ହେବ ନାହିଁ, ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ନିଟ୍କୁ ସୁପରିଚାଳନା କରିବା ପାଇଁ ଏବଂ ପରୀକ୍ଷାର୍ଥୀମାନେ ଯେଭଳି ଭଲରେ ଆସି ଭଲରେ ପରୀକ୍ଷା ଦେଇକି ନିଜ ଘରକୁ ଫେରିବେ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ପ୍ରିକସନ ଭିତରେ, କୋଭିଡ କଟକଣା ଭିତରେ କିପରି ସୁପରିଚାଳିତ ହେବ ପରୀକ୍ଷା, ସୁପରିଚାଳିତ ହେଇପାରିବ, କିପରି ଛାତ୍ରଛାତ୍ରୀମାନେ ଭଲରେ ପରୀକ୍ଷା ଦେଇ ଭଲରେ ଯିବେ, ତାଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ବି କରାଯାଇଛି। ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।